ଆସ ଆମେ ବୁଲିଯିବା ଗପର ଦୁନିଆ।
ବା ମାଳତୀ, ଆଜି ବି ତୋ ହାତରେ ସେଇ ଯାଦୁ ଅଛି। ଏତେ ଦିନ ପରେ ତୋ ହାତର ଚା ପିଇ ମନ ପୁରା ଖୁସି ହେଇଗଲା। ଆରେ ରିୟା, ତମେ ତ ସହରରେ ରହୁଛ। ମୁଁ ଶୁଣିଛି ସେଠି ପା ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ଖାଇବା ପିଇବାର ବହୁତ କିଛି ଜିନିଷ ଅଛି। ହଁ ମାଳତୀ, କଥା ତ ତୁ ଠିକ୍ କହିଛୁ। ମୁଁ ବି ତୋତେ କହୁଛି, ତୁ ଏଇଭଳିଆ ତୋ ସ୍ୱାମୀକୁ ମନେଇକି ଆଉ ସହରରେ ଯାଇକି ସେଟେଲ୍ ହେଇଯା। ତାପରେ ଦେଖିବୁ ତୁ ବି କେତେ ଏନ୍ଜୟ କରିବୁ। ଠିକ୍ କଥା ତ କହିଲ, ହେଲେ ମୁଁ ଯଦି ସହରକୁ ଚାଲିଯିବି ତାହେଲେ ମୋ ଶାଶୁଙ୍କ ଧ୍ୟାନ କିଏ ରଖିବ? ଆରେ ତୁ ସେଇ ବୁଢ଼ୀ ପାଇଁ ଏଇ ଘରେ ପଡ଼ି ରହିବୁ? ସେ ସାରା ଜୀବନ ତତେ ଚାକରାଣୀ ଭଳିଆ ଖଟେଇବ ଆଉ ନିଜେ ପଲଙ୍କରେ ଗଡ଼ି ଗଡ଼ି ରହିବ। ହଉ ହେଲା, ମୋର କହିବାର ଥିଲା ତତେ କହିଦେଲି, ମାନିବା ନ ମାନିବା ତୋ ଉପରେ। ଏକଥା କହି ରିୟା ସେଠାରୁ ଉଠି ପଳେଇଗଲା। ଆଉ ତାପରେ ମାଳତୀ ମୁଣ୍ଡରେ ଭୂତ ପଶିଲା ସହର ଯିବାର, ଆଉ ସେ ସହର ଯିବାର ସ୍ୱପ୍ନ ଦେଖିବାକୁ ଲାଗିଲା। ଆଲୋ ବୋହୂ, ଆଜି ମୋ କାହିଁ ଆଣ୍ଠୁ ଗଣ୍ଠି ଗୁଡ଼ା ଏତେ ବିନ୍ଧୁଛି, ଟିକେ ତେଲ ଆଣିକି ମାଲିସ କରିଦେଲୁ ମା। ସେତିକି ବେଳେ ମାଳତୀ ରାଗିକି ଆସିଲା ଆଉ ରାଗିକି ତାକୁ ଉତ୍ତର ଘୁରେଇଲା, ଆରେ ମା, ତମେ ଏ କ'ଣ ଡେଲି ଡେଲି ଗୋଟେ ନାଟକ ଲଗେଇକି ରଖିଛ? ମୁଁ ତ ବୁଝିପାରୁନି, ତମେ ମୋତେ ଏ ଘରର ବୋହୂ କରି ଆଣିଛ ନା ଏ ଘରର ଚାକରାଣୀ? ଆଲୋ ବୋହୂ, ମୁଁ ତତେ ଏମିତି କ'ଣ କହିଦେଲି କି ତୁ ଏମିତି ରାଗି ଯାଉଛୁ? ବୁଢ଼ା ବୟସରେ ତ ପୁଅ ବୋହୂମାନେ ହିଁ ସେବା କରନ୍ତି, ଆଉ ତୁ ଏମିତି ରାଗିଗଲେ ହବ? ଶୁଣ ମା, ସେ ଦିନ ସରିଗଲାଣି। ମୁଁ ଆଜିକାଲିକା ଝିଅ, ଆଉ ଏବେ ଏସବୁ କିଛି ହଉନି। ଆଜି ପାଖରୁ ତମେ ନିଜ କାମ ନିଜେ କରିବ। ସେହି ଦିନ ମାଳତୀ ମୋହନକୁ କହିଲା, ଏଇଠି ଶୁଣୁଛ, ଆଉ କେତେ ଦିନ ଆମେ ଏଇ ଛୋଟ ଗାଁଟାରେ ରହିବା? ଏବେ ତ ରାଜୁ ବି ବଡ଼ ହେଲାଣି, ତାର ପଢ଼ା ଲେଖା ପାଇଁ ଆମକୁ ସହରରେ ଯାଇକି ରହିବା ପାଇଁ ପଡ଼ିବ। ମାଳତୀ, କଥା ତ ତମେ ଠିକ୍ କହିଛ, ହେଲେ ଆମେ ସହର ଯାଇକି ରହିବା କୋଉଠି? ସେଠି ତ ଆମର କେହି ବି ଚିହ୍ନା ପରିଚୟ ନାହାନ୍ତି। ଆରେ ଜଣାଶୁଣା ତ ଆମେ ସେଠି ରହିଲେ ହେଇଯିବ ନା। ଆଉ ମୋ ସାଙ୍ଗ ରିୟା କହୁଥିଲା କି ସହରରେ କାମ କଲେ ବହୁତ ଟଙ୍କା ମିଳେ। ତାପରେ ମୋହନ ନିଜ ସ୍ତ୍ରୀର କଥା ଶୁଣି ସହର ଯିବା ପାଇଁ ମନ ବଳେଇଲା। ସହର ଯିବା ପାଇଁ ମୋହନ ତାଙ୍କ ଗାଁର ଲାଲା ପାଖରୁ ଧାରରେ ପଇସା ଆଣିଲା। ଆଉ କିଛି ଦିନ ପରେ ସେ ତା ବୁଢ଼ୀ ମାଆକୁ ଏକୁଟିଆ ଛାଡ଼ି ତା ସ୍ତ୍ରୀ ଓ ପୁଅ ସହ ସହର ବାହାରିଲା। ସେମାନେ ସହର ତ ଚାଲିଗଲେ, କିନ୍ତୁ ରହିବା ପାଇଁ ଜାଗା ଖୋଜିବାରେ ତାଙ୍କୁ ବହୁତ କଷ୍ଟ ହେଲା। ଆଉ ସେମାନେ ଶେଷରେ ଗୋଟେ ଛୋଟ ଘରଟେ ପାଇଲେ ଆଉ ସେଇଠି ରହିଲେ। ମୋହନ ସବୁଦିନ କାମ ଖୋଜିବା ପାଇଁ ବାହାରକୁ ଯାଏ, ହେଲେ କୌଣସି ଦିନ କାମ ପାଏନି। ଦିନେ ପଇସାର ହିସାବ କରି ସେ ତା ସ୍ତ୍ରୀକୁ କହିଲା, ଆରେ ମାଳତୀ, କୋଉଠି ଆଣି ତମେ ମୋତେ ଫସେଇଦେଲ କହିଲ? ଏଇ ସହରରେ କାମ ଖୋଜିବା ଭାରି କଷ୍ଟ, ଆଉ ଏଠି ତ ଲୋକମାନେ ଠିକ୍ଠାକ୍ ସେ କଥା ବି ହଉନାହାନ୍ତି। ଏବେ ତ ଖାଇବା ପାଇଁ ବି ଆମ ପାଖରେ ପଇସା ନାହିଁ। ସେତିକି ବେଳେ ଘର ମାଲିକ ଆସି କହିଲା,
ଆରେ ଭାଇ, ମୁଁ ତ ତମକୁ କହିଥିଲି ମୁଁ ଡେଲି ଡେଲିକା ପଇସା ନେବି ବୋଲି। ଆଜି ତ 2 ଦିନ ହେଇଗଲା, ତମେ ତ ଗୋଟେ ଟଙ୍କାଟେ ବି ଦେଲନି ମ।
ବାବୁ, ବାବୁ, ମୋତେ ଆଉ କିଛି ଦିନ ସମୟ ଦେଇଦିଅନ୍ତୁ, ମୁଁ ତମ ଟଙ୍କା ନିଶ୍ଚୟ ଫେରେଇ ଦେବି।
ହଉ ବାବା, ଶୁଣ, ଏ କଥା ମୁଁ ବହୁତ ଥର ଶୁଣି ସାରିଲିଣି। ଯଦି କାଲି ତମେ ଘର ପଇସା ନ ଦବ, ତାହେଲେ ଏ ଘର ଛାଡ଼ିକି ଚାଲିଯିବ। ଏ ସହରରେ ଭଡ଼ାଟିଆ କମ୍ ନୁହନ୍ତି।
ତାପରେ ଘର ମାଲିକ ସେଠାରୁ ଚାଲିଗଲା। ଏବେ ମୋହନ ଓ ମାଳତୀ ବୁଝିପାରିଥିଲେ ଯେ ନ ବୁଝି ନ ସୁଝି ସହର ପଳେଇ ଆସିବା ତାଙ୍କୁ କେତେ କଷ୍ଟ ଦେଇଛି। ଏବେ ସେମାନେ ବାହାରିଲେ ସହର ଛାଡ଼ି ଗାଁକୁ ଯିବା ପାଇଁ। ଗାଁରେ ପହଞ୍ଚି ମାଳତୀ ତା ଶାଶୁକୁ କହିଲା, ମା, ମା, ମୋତେ କ୍ଷମା କରିଦିଅ ମା। ମୁଁ ବାହାର ଲୋକର କଥାରେ ଆସି ତମକୁ କେତେ କ'ଣ କହିଛି, ତମକୁ କେତେ କଷ୍ଟ ଦେଇଛି। ମୋତେ କ୍ଷମା କରିଦିଅ ମା। ଆରେ ବୋହୂ, ତୁ ସେମିତି କହନା ମା। ତୁ ତ ଭୁଲ ବୁଝିପାରିଲୁ, ସେଇଟା ମୋ ପାଇଁ ଭାରି ବଡ଼ କଥା। ଯାହା ହଉ, ସମୟ ଥାଉ ଥାଉ ତମେ ଦି ଜଣ ସବୁ ବୁଝିପାରିଲ। ତାପରେ ମାଳତୀ ତା ଶାଶୁର ବହୁତ ସେବା କଲା ଆଉ ସମସ୍ତେ ମିଳିମିଶି ଖୁସିରେ ରହିଲେ।